ପଞ୍ଚାୟତ ନିର୍ବାଚନରେ ବୃହତ ବିଜୟ ଅଭିମୁଖେ ବିଜୁ ଜନତା ଦଳ ବିଜେଡି, ଧରାଶାୟୀ ବିଜେପି ଏବଂ କଂଗ୍ରେସ। ବର୍ତ୍ତମାନ ସୁଦ୍ଧା ଯାହା ଗଣତି ଏବଂ ହସ୍ତଗତ ହୋଇଥିବା ଟ୍ରେଣ୍ଡ କହୁଛି ଯେ ବିଜୁ ଜନତା ଦଳ 550, ଭାରତୀୟ ଜନତା ପାର୍ଟି 31, କଂଗ୍ରେସ 32, ଅନ୍ୟ 7ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଇଏ ହେଉଛି 851 ଏବଂ 620, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଲିଡ୍। ଆମେ ଦେଖାଉଛୁ ଆପଣଙ୍କୁ ଚିତ୍ର ଯେ କିଏ କେଉଁ କେତୋଟି ଜିଲ୍ଲା ପରିଷଦରେ।
620 ଆସନର ଫଳାଫଳ ଯାହା ସାମ୍ନାରେ ଆମେ ଦେଖୁଛୁ।
ବିଲକୁଲ।
ଭବାନୀ, ବିଜେପିର ଦିଲ୍ଲୀପ ମଲ୍ଲିକ ଆମ ସହ ଯୋଡ଼ି ହେଇଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ସ୍ଥିତି ଏୟା ଯେ କଂଗ୍ରେସ ଆଗରେ, ଆପଣ ପଛରେ, କ'ଣ କହିବାକୁ ଚାହିଁବେ? ବାଧୁଥିବ ନିଶ୍ଚୟ ଆପଣଙ୍କୁ, କେବେ ଆଶା ବି କରିନଥିବେ ଏମିତି ଫଳାଫଳ ହେବ ବୋଲି।
ଦେଖନ୍ତୁ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଇଏ ତ ମାନେ କଂଗ୍ରେସ ଆଉ ବିଜେପି ଆଗ ପଛ ହେଇକରି ଚାଲିଛି, କିନ୍ତୁ ଇଏ କଂଗ୍ରେସ ସହିତ ପ୍ରତିଯୋଗିତା ନଥିଲା ଯେ ଏଠି ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟି ତାର ଯେଉଁ ସ୍ଥିତିକୁ ଆସିଥିଲା ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିଥିଲା, କିନ୍ତୁ କିଭଳି ଭାବରେ ଇଏ ଆଶ୍ଚର୍ଯ୍ୟଜନକ ଯେଉଁ ଫଳାଫଳ ହେଇଛି ତାକୁ ନେଇକରି ଇଏ ଗଣତନ୍ତ୍ର ବିପଦରେ ଏବଂ ଏକ ସନ୍ଦେହ ସୃଷ୍ଟି ହେଇଛି ରାଜ୍ୟରେ। ଯେ ଯେତେବେଳେ ରାଜ୍ୟରେ ନିର୍ବାଚନ ଚାଲୁଥିଲା ସେତେବେଳେ ଶାସକ ଦଳର ମନ୍ତ୍ରୀ, ବିଧାୟକ ଏ ସମସ୍ତଙ୍କୁ ଜନସାଧାରଣରେ ବିରୋଧ କରାଯାଉଥିଲା ଏବଂ ଅତୀତରେ ଆଇନ ଶୃଙ୍ଖଳା ପରିସ୍ଥିତି ହେଉ ବା ରାଜ୍ୟରେ ବିଭିନ୍ନ ଇସ୍ୟୁ ନେଇକରି ମଧ୍ୟ ସେତେବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଜାରି କରିଥିଲା ସେଥିରେ ମଧ୍ୟ ସାଧାରଣ ଲୋକଙ୍କର ସାମିଲ ଥିଲା। ଏ ସବୁ ସତ୍ତ୍ୱେ ଏବଂ ଯେଉଁଠିକି ନିଜେ ମଧ୍ୟ ବିଜୁ ଜନତା ଦଳ କେଉଁଠି ନା କେଉଁଠି ତାଙ୍କର ତଳ ସ୍ତରରେ ଯେଉଁ ସନ୍ଦେହ ପ୍ରକଟ କରୁଥିଲେ, ଆଜି ସେଇମାନେ ବି ଆଶ୍ଚର୍ଯ୍ୟ ହେଉଛି ଏବଂ ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଆଜିର ଫଳାଫଳ।
ରାଲି ବିକ୍ଷୋଭକୁ ଲୋକ ଆସିଲେ ଭୋଟ ହୁଏନି ଦିଲ୍ଲୀପ ବାବୁ, ଏକୁ କ'ଣ ଭାରତୀୟ ଜନତା ପାର୍ଟି ବୁଝିପାରିଲାନି?
ତେଣୁ ଏଠୁ ଆମେ ଦେଖନ୍ତୁ, ଆମେ ଏକ ରାଜନୀତିକ ଦଳ, ଗୋଟେ ରାଜନୀତିକ ତର୍କ ହୁଏ, ରାଜନୀତିକ ଲଢ଼େଇ ହୁଏ ଏବଂ ରାଜନୀତିକ ମୁଦା ନେଇକରି ମଧ୍ୟ ତାକୁ ଲୋକଙ୍କ ପାଖକୁ ଯିବା ହୁଏ, ଲୋକଙ୍କ ପାଖରେ ଅଭିଯୋଗ, ଲୋକଙ୍କ ପାଖରେ ନିଜର ଇସ୍ତାହାର ଏକଥା ରଖିକି ଲଢ଼େଇ କରାଯାଏ। କିନ୍ତୁ ଏ ଯେଉଁ ଗଳା ବାଟ ଦେଇ ସରକାରୀ ପ୍ରଶାସନକୁ ଯେଉଁଭଳି ଭାବରେ ବ୍ୟବହାର କରାଯାଏ, ଏ କଥା କେବେ ଓଡ଼ିଶା ରାଜନୀତିକ ଇତିହାସରେ ହେଇନଥିଲା ଏବଂ ଆଜି ଯେଉଁଭଳି ଦେଖାଯାଉଛି ତାହା ନିଶ୍ଚିତ ଭାବରେ ଇଏ ଆଶ୍ଚର୍ଯ୍ୟ କରୁଥିଲେ ମଧ୍ୟ।
କାହିଁକି 19 ଇଲେକ୍ସନ ବେଳେ ବି ତ ଆପଣ ପ୍ରତ୍ୟେକ ଦିନ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ଅଫିସକୁ ଧାଉଁଥିଲେ, ଏଇ ସମାନ ଅଭିଯୋଗ ଆଣୁଥିଲେ, ତ ହେଇନଥିଲା କେମିତି? ହେଇଥିଲା, କିନ୍ତୁ ଆପଣ ଏଥରକ ଆପଣଙ୍କର ଯେହେତୁ ହୋମୱାର୍କ ପ୍ରପର ନଥିଲା ଏବଂ ବରିଷ୍ଠ ନେତା କାହାକୁ ଗ୍ରାଉଣ୍ଡରେ ଦେଖିବାକୁ ମିଳିଲାନି, ଧର୍ମେନ୍ଦ୍ର ପ୍ରଧାନ କୁହନ୍ତୁ, ଅନ୍ୟମାନଙ୍କ କଥା କୁହନ୍ତୁ, ଏବଂ ତା ସହିତ ଯେଉଁଭଳି ଭାବେ ଯେଉଁ ଟଙ୍କା ପଇସାର ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ରହିଲା, ଯାହାକୁ ନେଇକି ନିର୍ବାଚନ ଲଢ଼ିବାର ଏକ ବଡ଼ ମୁଦ୍ଦା ବୋଲି କୁହାଯାଉଛି, ଏସବୁ କଥା ମଧ୍ୟ ରହିଲେ, ଏକୁ ଆପଣ କେମିତି ସ୍ୱୀକାର କରିବେନି?
ଦେଖନ୍ତୁ, ନିର୍ବାଚନ ଲଢ଼ିବାର ଆବଶ୍ୟକତା ଅଛି, ଅର୍ଥର ଆବଶ୍ୟକତା ଅଛି। ସେଥିପାଇଁ ନିର୍ବାଚନ କମିଶନ କେତିକି ଅର୍ଥ ଖର୍ଚ୍ଚ କରାଯିବ ତାର ଗୋଟେ ରଖିଛନ୍ତି, ନିର୍ଦ୍ଧାରଣ କରିଛନ୍ତି ଏବଂ ତା ଭିତରେ ମଧ୍ୟ ଯେଉଁ ସଂଗଠନର ଆବଶ୍ୟକତା, ଭୋଟ କିଣାଯାଏ ନା।
ଏଥର ତ ବଢ଼େଇଥିଲେ, 5 ଲକ୍ଷ କରିଥିଲେ ଜେଡପି ପାଇଁକି।
ତ ଦେଖନ୍ତୁ, ଭୋଟ କିଣାଯାଏ ନାହିଁ। ଭୋଟ ଯଦି କିଣିବାର ପ୍ରକ୍ରିୟା କରାଯିବ ଏବଂ ତାକୁ ପଞ୍ଚାୟତରେ ଥିବା ଯେଉଁ ଆମେ କହୁଛୁ ଯେଉଁ ରାଜନୀତିକ ଯେଉଁ ପ୍ରସ୍ତୁତି, ରାଜନୀତିକ ଦଳ ରାଜନୀତିକ ମୁଦାକୁ ନେଇ ଲଢ଼େଇ କରେ, କିନ୍ତୁ ଗଳା ବାଟ ଦେଇ ଯେଉଁଭଳି ଭାବରେ ଇଏ ସରକାରୀ କର୍ମଚାରୀ ବେତନ ପାଉଥିବା 2000ରୁ 20,000 ପର୍ଯ୍ୟନ୍ତ ପଞ୍ଚାୟତରେ ଥିବା GRS ହୁଅନ୍ତୁ, ପ୍ରାଣୀ ମିତ୍ର ହୁଅନ୍ତୁ, ବ୍ୟାଙ୍କ ମିତ୍ର ହୁଅନ୍ତୁ, ଗାଁ ସାଥୀ ହୁଅନ୍ତୁ, କୃଷକ ସାଥୀ ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ, ପାଚିକା ହେଲ୍ପର ହୁଅନ୍ତୁ ଏବଂ ମିଶନ ଶକ୍ତିର CRP, MBK ଏବଂ ଡିଲର ପର୍ଯ୍ୟନ୍ତ, ଇଏ ଯେଉଁ ଗୋଟେ ପଞ୍ଚାୟତରେ 20ରୁ 25 ଜଣ ରହୁଛନ୍ତି ବେତନଭୋଗୀ କର୍ମଚାରୀ, ତାଙ୍କୁ ଇଏ ଭୋଟରେ ଲଗେଇବା ଇଏ କଥାଟାକୁ
ଆପଣ ଏକଥାକୁ କାହିଁକି ସ୍ୱୀକାର କରୁନାହାନ୍ତି ଯେ ଗ୍ରାଉଣ୍ଡ ୱାର୍କ ଯାହା ଦରକାର ଥିଲା ଗ୍ରାଉଣ୍ଡରେ ତାହା ଆପଣ କରିନାହାନ୍ତି ଏବଂ ବିଜୁ ଜନତା ଦଳ ଏଇ ଯେଉଁ ଏତେ ଭଲ ରେଜଲ୍ଟ କଲା ପରେ ଆପଣ ଟିକେ ମାତ୍ରାଧିକ ସନ୍ଦେହୀ ହେଇଯାଉଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ?
ଦେଖନ୍ତୁ, ମାତ୍ରାଧିକ ସନ୍ଦେହୀ ମୁଁ ହେଇନି। ଆପଣ ଦେଖିବେ, ଇଏ ତ ଆଶ୍ଚର୍ଯ୍ୟଜନକ ଫଳାଫଳ ହେଇଛି ଏବଂ ଏ ଫଳାଫଳରେ ବିଜୁ ଜନତା ଦଳ ଖୁସି ହେଇପାରେ, କିନ୍ତୁ ଆଗାମୀ ଦିନରେ ଆପଣ ଦେଖିବେ ଯେ ଗାଁରେ ମଧ୍ୟ ସରକାରୀ କର୍ମଚାରୀଙ୍କ ସହିତ ଇଏ ସାଧାରଣ ଭୋଟର ଲୋକଙ୍କର ହାତାହାତି ପରିସ୍ଥିତି ସୃଷ୍ଟି ହେବ। ଲୋକେ ପଚାରିବେ ଯେ ଆମ ଭୋଟ କୁଆଡ଼େ ଗଲା, କାରଣ ଲୋକେ ପଚାରୁଥିଲେ ଯେତେବେଳେ ନିର୍ବାଚନ ଚାଲୁଥିଲା ପ୍ରତିନିଧି ସହିତ ତାକୁ ଜନ ଆକ୍ରୋଶର ଶିକାର ହେଇଥିଲେ, କିନ୍ତୁ ଯେତେବେଳେ ଭୋଟ ସରିଗଲା ପରେ ତାଙ୍କ ଭୋଟର ଇଏ ମିଳୁନାହିଁ। ଆପଣ ଦେଖିବେ ଯେ ଜନସାଧାରଣଙ୍କ ସରକାରୀ କର୍ମଚାରୀ ଇଏ ହାତାହାତି ହେବେ।
କିନ୍ତୁ ବିଜୁ ଜନତା ଦଳ ପ୍ରାରମ୍ଭିକ ପର୍ଯ୍ୟାୟରୁ ଏ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି କରୁଥିଲା ଯେ ଆମେ 80% ଆସନ ପାଇବୁ ଏବଂ ସେୟା ତ ରିଫ୍ଲେକ୍ଟ କରୁଛି।
ଦେଖନ୍ତୁ, ଯେଉଁମାନେ ଏ କଥାକୁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ତାହେଲେ କେଉଁଠି ତାହେଲେ ରକ୍ତମୁଖ ନାଇଁ, ଦେଖନ୍ତୁ, ତାହେଲେ ରକ୍ତମୁଖା ହେଉଥିଲେ କାହିଁକି?
ତାମାନେ ସେମାନେ ଗ୍ରାଉଣ୍ଡ ୱାର୍କ କରିଛନ୍ତି, କୋଉଠି ନା କୋଉଠି ହୋମୱାର୍କ କରିଛନ୍ତି, ଷ୍ଟ୍ରାଟେଜି ତିଆରି କରିଛନ୍ତି।
ସନ୍ଦେହ କାହିଁକି ଜିତିବାର ଥିଲା? ଏବଂ ପୁଣି ଏତେ ଅର୍ଥର ଖର୍ଚ୍ଚ କରିବାର ଆବଶ୍ୟକତା କେଉଁଠି ରହିଲା? ଏବଂ ସରକାରୀ କର୍ମଚାରୀଙ୍କର ବ୍ୟବହାର କରିବାର ଆବଶ୍ୟକତା କେଉଁଠି ରହିଲା? ଯଦି ଏତେ
ରକ୍ତମୁଖା ଯୋଉ କଥା ଆପଣ କହୁଛନ୍ତି ଦିଲ୍ଲୀ ବାବୁ, ଆପଣ ନିଜେ ହିଁ ଆପଣଙ୍କ ଦଳର ପ୍ରେସ୍ ବିଜ୍ଞପ୍ତିରେ ଲେଖିଛନ୍ତି ଯେ 2017 ପଞ୍ଚାୟତ ନିର୍ବାଚନରେ ଆପଣଙ୍କର 13 ଜଣ ୱାର୍କରକୁ ହତ୍ୟା କରାଯାଇଛି ଏବଂ ଏଥିରେ ଶାସକ ଦଳ ସମ୍ପୃକ୍ତି ଆପଣ କହୁଛନ୍ତି। ଏଥର ଇଲେକ୍ସନରେ କ'ଣ ହେଲା? ଆପଣଙ୍କର ତରଫରୁ ଆପଣ କୌଣସି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା କରାଯାଇଛି ବା ସେଭଳି ଦୃଷ୍ଟାନ୍ତ ରହିଛି କି? ଗ୍ରାଉଣ୍ଡରେ ମାରପିଟ ହେଉଥିଲା ଏବଂ ବେଶୀ ବିଜେଡି ଭିତରେ
ନିଶ୍ଚିତ ଭାବରେ ଆପଣ ଦେଖିବେ ଏବଂ ଭଦ୍ରକରୁ ଆରମ୍ଭ ହେଲା। ଏ ଯେଉଁ ଦେଖନ୍ତୁ, ଭଦ୍ରକରୁ ଆରମ୍ଭ ହେଲା। ଗତ 17 ମସିହାରେ ଯେଉଁ 13ଟି ମୁଣ୍ଡ ଗଡ଼ିଥିଲା, ହୁଏତ 13ଟି ମୁଣ୍ଡ ଏଥର ଗଡ଼ି ନାହିଁ, 3ଟି 4ଟି ମୁଣ୍ଡ ଗଡ଼ିଛି। କିନ୍ତୁ ଜାଗା ଜାଗାରେ ବୁଥ୍ ରିଗିଂ, ବୁଥ୍ କ୍ୟାପଚରିଂ ଏବଂ କିଭଳି ଭାବରେ ଦାଦାଗିରି ବୁଥରେ ଦେଖିବାକୁ ମିଳିଲା ଏବଂ ତାକୁ ମଧ୍ୟ ପୋଲିସର ଉପସ୍ଥିତିରେ ଏବଂ ପୋଲିସ ମଧ୍ୟ ଜଳ ଜଳିକି ଦେଖୁଛି, କିନ୍ତୁ ଏ କଥା କିଛି କରୁନାହିଁ। ଏ ସମସ୍ତ କଥା ଘଟିଛି ଏବଂ ପ୍ରତିଦିନ ଏ ଅଭିଯୋଗକୁ ନେଇକି ଠୋସ୍ ପ୍ରମାଣ ନେଇକି ମଧ୍ୟ ଆମେ ନିର୍ବାଚନ କମିଶନକୁ ଯାଇଛୁ, କିନ୍ତୁ ନିର୍ବାଚନ କମିଶନ ପାଖରେ ଅଭିଯୋଗ କଲା ପରେ
ପରୀକ୍ଷାରେ ଆପଣ ଭଲ ଲେଖିଥିଲେ ଏମିତି ରେଜଲ୍ଟ ହେଇନଥାନ୍ତା। ବିଲକୁଲ ଆପଣ ବିଲକୁଲ ଲେଖିନାହାନ୍ତି ଭଲ, ଏବଂ କେମିତି ଆପଣ ଆଶା କରୁଛନ୍ତି ଯେ ଆମେ ଭଲ ଲେଖିଥିଲୁ ଆଉ ପରୀକ୍ଷକ ଆମକୁ ମାର୍କ ଦେଲାନି ବୋଲି?
ନାଇଁ, ଦେଖନ୍ତୁ, ଲେଖି ନଥିଲୁ ଭଲ ଏକଥା ନୁହେଁ। ଆମର ଯେତିକି ପ୍ରସ୍ତୁତି ଥିଲା, ଗୋଟେ ରାଜନୈତିକ ଦଳ ପାଇଁ ଯେତିକି ରାଜନୈତିକ ଲଢ଼େଇ ପାଇଁ ଯେଉଁ ପ୍ରସ୍ତୁତି ଆବଶ୍ୟକତା ଅଛି, ସେଥିରେ ଆମେ ପ୍ରସ୍ତୁତ ଥିଲୁ। କିନ୍ତୁ ଏଇ ଯେଉଁ ସରକାରୀ କଳର ବ୍ୟବସ୍ଥାକୁ ଯେଉଁ ବ୍ୟବହାର କରିବା, ଏ ତ ବିରୋଧୀ ଦଳ ପାଖରେ ନାହିଁ ନା।
ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ଥିଲେ, ଅନିୟମିତତା ପାଇଁ ପ୍ରସ୍ତୁତ ନଥିଲେ। ନିଶ୍ଚିତ ଭାବରେ ସେଇ ଫାଇଦା ତ ନିଶ୍ଚିତ ଭାବରେ ଯିଏ ଶାସକ ଦଳରେ ରହିବ ବା ଯିଏ ଶାସନ ରହିବ ତା ପାଖେ ହିଁ ରହିବ ମେସିନାରୀର ଫାଇଦା। ଯେମିତିକି ଆପଣ ଗୁଜରାଟରେ ମଧ୍ୟ ବର୍ଷ ବର୍ଷ ଧରି ମିଳୁଛି, ୟୁପିରେ ବି ମିଳୁଛି ଏଥରକ, ତାକୁ ତ ଆପଣ ଅସ୍ୱୀକାର କରିବେନି। କିନ୍ତୁ ମୋର ପ୍ରଶ୍ନ ହେଉଛି, ଏଇ ଯେଉଁ ଭୋଟ ସେୟାର ଯାହା ଆପଣ 32ରୁ 34% ପାଖାପାଖି ଆପଣ 17ରେ ବଜାୟ ପାଇଲେ ଏବଂ 19 ଇଲେକ୍ସନ ବଜାୟ ରଖିଲେ, ଏଥରକ ସ୍ଥିତି କ'ଣ ହେବ ଆପଣ ଲାଗୁଛି? କମିବ ନିଶ୍ଚିତ ଭାବରେ? ଭୋଟ ସେୟାର ଆପଣ ବଜାୟ ରଖିପାରିବେ ତ?
ଆମେ ଦେଖୁଛୁ ଆମ ଫଳା, କାରଣ ସିଟ୍ରେ ଆମେ ପଛେଇ ଯାଇଛୁ ସତ, କିନ୍ତୁ ଯଦି ଆମେ ଦେଖିବା ଶେଷରେ ଜଣାପଡ଼ିବ ଆକ୍ଚୁଆଲି କେତେ ପରସେଣ୍ଟେଜ ଭୋଟ ମିଳିଲା, ତାହା ହେବ। ଆମେ ଭାବୁନାହିଁ ଯେ ବହୁତ କ୍ଷତି ହେବ ବୋଲି, କାରଣ ଆମେ ଅନେକ ଜାଗାରେ ଦେଖୁଛୁ ଯାହା ଫଳାଫଳ ହେଉଛି ଯେ କିଛି ଜାଗାରେ ହୁଏତ ଡିଫରେନ୍ସ ଅଛି, ଆଉ ଜାଗାରେ ବହୁତ କମ୍ ଡିଫରେନ୍ସ ଅଛି।
ଓକେ, ଟିକେ ଅଟକିବାକୁ ଚାହିଁବେ ଆପଣ। ହରିହର ଚାନ୍ଦ ରହିଛନ୍ତି ଆମ ସହଯୋଗୀ, ଆମ ଚିଫ୍ ରିପୋର୍ଟର, ଯିଏକି କଭର କରୁଛନ୍ତି ମଧ୍ୟ ଷ୍ଟେଟ୍ ଇଲେକ୍ସନ କମିଶନକୁ। ହରିହର, ଏ ପ୍ରକାର ଯେଉଁ ଟ୍ରେଣ୍ଡ ଆସୁଛି, ଷ୍ଟେଟ୍ ଇଲେକ୍ସନ କମିଶନ ଯେଉଁ ଡାଟା ଦେଉଛନ୍ତି, ଏଥିରେ ଆପଣ ଲାଗୁଛି ବହୁତ ଜାଗାରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ପରାଜୟତା ଲାଭ କରୁଛି, ବହୁତ ଜାଗାରେ ହାରୁଛି, କିନ୍ତୁ ଭୋଟ ପରସେଣ୍ଟେଜ ଦୃଷ୍ଟିରୁ କ'ଣ ସ୍ଥିତି ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ 2017ରେ ବିଜେପି ଭଲ ପ୍ରଦର୍ଶନ କରିଥିଲା, ସେତେବେଳେ ତାଙ୍କର ଭୋଟ ପରସେଣ୍ଟେଜ 32 to 34% ଥିଲା ଏବଂ ତାକୁ ସେମାନେ ଯେତେବେଳେ 2019 ବିଧାନସଭା ବି ନିର୍ବାଚନ ହେଲା, ସେମାନେ ତାକୁ ବଜାୟ ରଖିଲେ, ସେଥିପାଇଁ 23ଟା ସିଟ୍ ପାଇଲେ। ଏବଂ କିନ୍ତୁ ଲୋକସଭାକୁ ଯେତେବେଳେ ଯିବେ, 2019ର ଲୋକସଭାର ଯଦି ରେଜଲ୍ଟକୁ ଦେଖିବେ, 38% ଭୋଟ ପାଇଥିଲେ। ତ ଏଥର ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ ଯେ ସେମାନେ କେତେ ପରସେଣ୍ଟେଜ ଭୋଟକୁ ଇନଟେକ୍ ରଖିପାରିଲେ। କଂଗ୍ରେସ ତ ପରସେଣ୍ଟେଜ ଭୋଟ ଖସୁଛି, ଗତଥର ବି ଖସିଥିଲା। ତ ଏଥର ବିଜେପି ପାଇଁ ବଡ଼ ଚ୍ୟାଲେଞ୍ଜ ହେବ।
ଯେଉଁ ଜାଗାରେ ହାରୁଛି ବିଜେପି, ସେ ଜାଗାରେ ବ୍ୟବଧାନ ଆପଣ ଦେଖୁଥିବେ, କ'ଣ ଲାଗୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ ଜାଗାରେ ବିଭିନ୍ନ ବ୍ୟବଧାନ ଆସୁଛି। ଯେଉଁ ଜାଗାରେ କଂଗ୍ରେସର କ୍ୟାଣ୍ଡିଡେଟ୍ ଷ୍ଟ୍ରଙ୍ଗ ଅଛନ୍ତି, ମାନେ କଂଗ୍ରେସ ବିଧାୟକ ଅଛନ୍ତି, ନରସିଂହ ମିଶ୍ର ଅଛନ୍ତି, ତାଙ୍କ ସେଇ ଜାଗାରେ କଂଗ୍ରେସ ସହିତ ଫାଇଟ୍ ହେଇଛି। କିନ୍ତୁ ଯେଉଁ ଜାଗାରେ ବିଜେପିର ଷ୍ଟ୍ରଙ୍ଗ ଅଛନ୍ତି, ହୋଲ୍ଡ ଅଛି, ମୁଖ୍ୟତଃ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏବଂ ବିଜେପିର ବିଧାୟକମାନେ ଅଛନ୍ତି, ସେଠି ସେମାନେ ଭଲ ଫାଇଟ୍ ଦେଇଛନ୍ତି। କିନ୍ତୁ ଏହା ବାଦ ବି ଆଉ ଏକ ମାନେ ସମୀକ୍ଷା କରାଯାଇପାରେ ଯେ ବିଜେପି ଗୋଟେ ସାରା ଓଡ଼ିଶାରେ ତାଙ୍କର ବେସ୍ ବନେଇ ଦେଇଛି। ବିଭିନ୍ନ ଜୋନ୍ରେ, ପଞ୍ଚାୟତରେ, ୱାର୍ଡ଼ରେ କିଛି କିଛି ସେମାନେ ଭୋଟ ପାଉଛନ୍ତି।
କିଛି ପକେଟ ଭୋଟ ତିଆରି ହେଇଯାଇଛି।
କିଛି ପକେଟ ଭୋଟ ତିଆରି ହେଉଛି। ଯଦିଓ 32% ହୁଏତ କିଛି ପରସେଣ୍ଟେଜ କମିପାରେ, 5%, 6% କମିପାରେ, କିନ୍ତୁ କିଛି
ଲାଭ କ'ଣ ସେ ପକେଟ ଭୋଟକୁ ଯଦି ଅଧିକ କ୍ୟାପିଟାଲାଇଜ କରା ନ ଯାଇ ପାରିଲା ଏବଂ ସଂଖ୍ୟା 100 ବି ଟପିଲାନି?
କିନ୍ତୁ ବେସୱାର୍କ ହେଇଯାଇଛି। କହିବା ଅର୍ଥ ହେଲା ଏହା ଯେ ବେସୱାର୍କ ହେଇଛି, ବର୍ତ୍ତମାନ ଫାଉଣ୍ଡେସନ କିଭଳି ଭାବରେ ପକେଇବେ ଏବଂ ତାପରେ କିଭଳି ଭାବରେ କାମ କରିବେ, ତାଙ୍କ ପାଇଁ ସେଟା ବଡ଼ ଚ୍ୟାଲେଞ୍ଜ। କାରଣ 2024 ପାଇଁ ପ୍ରସ୍ତୁତି ପାଇଁ ହେଲେ ସେସବୁକୁ ଦେଖିବାକୁ ପଡ଼ିବ।
ଆପଣ ମୂଳଦୁଆ ପକେଇକରି ଓଭର କନଫିଡେଣ୍ଟ ହେଲେ ତ ଏମିତି ସ୍ଥିତି ବହୁତ ହେଇଯିବ। ସେଇଥିପାଇଁ ଏଇଭଳି ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ସାମ୍ନାକୁ ଆସୁଛି। ଆମେ ଛୋଟ କମର୍ସିଆଲ ବ୍ରେକ୍ ପରେ ଏ ଦିଗକୁ ନେଇକି ଆଲୋଚନାକୁ ଆଗକୁ ବଢ଼ାଇବା। କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ଟିକେ ଓଭର କନଫିଡେଣ୍ଟ ହେଇଗଲା କି, ଯାହାର ପରିଣାମ ଆଜି ଆମେ ରେଜଲ୍ଟରେ ରିଫ୍ଲେକ୍ଟ କରୁଛି ବା ଯାହା ରେଜଲ୍ଟ ଆମେ ଦେଖୁଛୁ?